କିନ୍ତୁ ବାବୁ ଏଯାଏ ଆସିଲେନି। ବାବୁ ଯଦି ନ ଫେରନ୍ତି ତାହେଲେ ମୁଁ କଣ କରିବି? କଣ କରିବି ମୁଁ? କଣ କରିବି? କଣ ହେଇଛି? ଏତେ ଜୋରେ ତରତର ହେଇ ଦୌଡୁଛ ଯେ, କଣ ହେଇଛି ତମର?
ବିବେକ, ମତେ କୋଉଠି ଲୁଚେଇ ଦିଅ। ବିବେକ, ମତେ ଟିକେ କୋଉଠି ଲୁଚେଇ ଦିଅ।
ଆରେ କାହିଁକି? କଣ ହେଇଛି ତମେ କାହିଁ ଲୁଚିବାକୁ ଚାହୁଁଛ?
ବିବେକ, ମୋରି ଆଖି ସାମ୍ନାରେ ଗୋଟେ ଲୋକ ଗୋଟେ ଲୋକକୁ ହାଣିଦେଲା। ମୁଁ ପ୍ରତିବାଦ କରିବାରୁ ସେ ମତେ ଧମକ ଦେଲା। ତା ଧମକ ଡରି ନ ଯାଇ ମୁଁ ପୋଲିସରେ ଜଣେଇବାକୁ କହିବାରୁ ସେ ମତେ ମାରିବା ପାଇଁ ଗୋଡ଼ଉଛି। ହୁଏତ ସେ ଆସି ଏଠି ପହଞ୍ଚି ଯାଇପାରେ।
ଜମା ବ୍ୟସ୍ତ ହୁଅନି ତୁଳସୀ, ଏଠି ତମର କିଛି ଅସୁବିଧା ହବନି। ମୋ ବାବୁକୁ ଏଠି ସମସ୍ତେ ଡରନ୍ତି। ମୋ ବାବୁକୁ ଦେଖିଲେ ଲୋକମାନଙ୍କ ଭିତରେ ହାର୍ଟ ବିଟ୍ ବଢିଯାଏ। ମୋ ବାବୁଙ୍କୁ ଦେଖିଲେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଯାଏ। ଜମା ଭୟ କରନି ତୁଳସୀ। ତମେ ଗୋଟେ କାମ କର, ତମେ ଟିକେ ଗଲ ଟିକେ ବସି ପଡିବ। ଗଲ, ଯାଅ ଟିକେ ବସି ପଡ, ମୁଁ ଯାଇ ପାଣି ନେଇକି ଆସୁଛି, ଟିକେ ବସି କଥା ହବ।
ନାଇଁ ବିବେକ, ବସିବା ପାଇଁ ମୋ ପାଖରେ ସମୟ ନାହିଁ।
ତୁଳସୀ, ଆରେ କଣ ହେଇଛି?
ନାଇଁ ମାନେ ମୁଁ, ଆଚ୍ଛା ମତେ କହିଲ ବିବେକ, ତମେ ଏଠି କଣ କରୁଛ?
ମୁଁ ମୋ ବାବୁଙ୍କ ଗାଡି ଚଲାଉଛି।
ହଁ।
ମୋ ବାବୁ ସାକ୍ଷାତ ମୋ ପାଇଁ ଭଗବାନ। ଆରେ ମୋ ବାବୁ ନଥିଲେ ନା ମୁଁ ମୋ ମାନବକୁ କେବେ ପାଠ ପଢି ପାରିନଥାନ୍ତି। ଆରେ ଖାଲି ମତେ କାହିଁକି, ଦୁନିଆରେ ଯିଏ ବି ତାଙ୍କ ପାଖକୁ ଯାଇଛି କାହାକୁ ବି ଖାଲି ହାତରେ ଫେରେଇ ଦେଇନାହାନ୍ତି। ଆଚ୍ଛା ତୁଳସୀ, ତମେ ମୁଁ ହେଇଗଲା ଯେ? ଆରେ କୁହ, କଣ ହେଇଛି ତମର? କାହିଁକି ତମେ ମୁଁ ହେଇକି ରହିଗଲା?
ବିବେକ,
ଆରେ କଣ ବିବେକ ବିବେକ ହଉଛ?
ବିବେକ,
କଣ ହେଇଛି ତମର କୁହ।
ତମ ବାବୁଙ୍କୁ ବି ମତେ କିଛି ଟଙ୍କା ଦିଅନ୍ତନି। ମନେ କରନି ବିବେକ, ମୁଁ ତମକୁ କଥା ଦଉଛି, ମୁଁ ତମ ଟଙ୍କା ନେଇଯିବିନି କି ଟଙ୍କା ନେଇ କେବେ ଫାଙ୍କି ଦେବିନି। କୁହ ବିବେକ, ତମ ବାବୁଙ୍କୁ ବି ମତେ କିଛି ଟଙ୍କା ସାହାଯ୍ୟ କରିବ। କୁହ ବିବେକ, ତମେ ମତେ କିଛି ଟଙ୍କା ଦବ ନା? ଓ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ପାଉନି ନା?
ତୁଳସୀ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୁଳସୀ, ତମର ସେ ପିଲାଦିନର କଥାଟା ତମର ମନ ଅଛି କି ନାହିଁ ମୁଁ ଜାଣିନି, ହେଲେ ମୋର ଠିକ ମନ ଅଛି। ପିଲାଦିନ ଯେତେବେଳେ ଆମେ ସାଙ୍ଗ ହେଇ ସ୍କୁଲରୁ ଫେରୁଥିଲେ, ବାଟରେ ତମେ ଗୋଟେ ମନି ପର୍ସ ପାଇଥିଲ, ଆଉ ସେ ମନି ପର୍ସରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ଟଙ୍କା ଦେଖି ସବୁ ସାଙ୍ଗମାନଙ୍କ ଲୋଭ ହେଲା। ସମସ୍ତେ କହିଲେ ଏଇ ଟଙ୍କାରେ ଆମେ ଭୋଜି କରିବା, କିନ୍ତୁ ତମେ ସେଇ ଟଙ୍କାକୁ ସିଧା ନେଇକି ସାରଙ୍କ ପାଖେ ଦେଇଦେଇଥିଲ।
ବିବେକ,
ଆରେ ତମେ ସେଇ ଝିଅ ତୁଳସୀ ନା? ତମକୁ କାହାକୁ ତୁମେ ଠକି ଦେଇପାରିବ?
ବିବେକ,
ସେଇ କଥା ଭାବିବା ବିଲକୁଲ ଭୁଲ।
ବିବେକ,
ତୁଳସୀ, ମୁଁ ଯେମିତି ହଉ ନା କାହିଁକି ମୁଁ ତମ ପାଇଁ ମୋ ବାବୁଙ୍କୁ ଗୋଡ଼ ଧରିବି। ଯେମିତି ହଉ ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିବି, ବ୍ୟସ୍ତ ହୁଅନି।
ବିବେକ,